ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 21 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଆସୁଛି ବାତ୍ୟା ଆସାନି, କେଉଁଠି ମାଡ଼ ହେବ ତାହା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଏକାଧିକ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ହୋଇପାରେ ବଡ଼ ସମସ୍ୟା, କଟିଯିବ ସବୁ ଟଙ୍କା। ତେବେ କ'ଣ କରିବା ଏଥିପାଇଁ ତାହା ଜାଣିବା। ଗୃହିଣୀମାନେ କିପରି ଭାବରେ ଇନଭେଷ୍ଟମେଣ୍ଟ କରିବେ ପ୍ଲାନିଂ। ତେବେ ପାଞ୍ଚଟି ସ୍କିମ୍ ଆସିଛି, ଯେଉଁଥିରେ କି ନିବେଶ କଲେ ମିଳିବ ଶାନଦାର ରିଟର୍ଣ୍ଣ। କିଟ୍ରେ ଆୟୋଜିତ ହେଉଛି ISF World School Gymnasiad 2021-22 କାର୍ଯ୍ୟକ୍ରମ। ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ଭିଡ଼ିଓ ସେୟାର କରି କହିଲେ, ପଖାଳ ମୋର ପସନ୍ଦ। ତାପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖବର, ଯାହାକି ତାଙ୍କର ପେନ୍ସନ୍ ଦରମା ବୃଦ୍ଧି ହୋଇଛି। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ବାତ୍ୟା ଅସନି କେଉଁଠି ମାଡ଼ ହେବ ତାହା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତେବେ ଆସୁଛି ଚଳିତ ବର୍ଷର ପ୍ରଥମ ବାତ୍ୟା ଅସନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଆଣ୍ଡାମାନ ସାଗରରେ ଦକ୍ଷିଣରେ ଅବପାତ ରୂପ ନେଇ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଛୁଇଁବ। ଏନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବାତ୍ୟାର ବିପଦ ଓଡ଼ିଶା ତଥା ଭାରତର ମୁଖ୍ୟ ସ୍ଥଳଭାଗ ପ୍ରତି ନାହିଁ। ବାତ୍ୟାର ଗତିବିଧି ସମ୍ପର୍କରେ ଆସିଥିବା ଚିତ୍ରରୁ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ବାତ୍ୟାର ପ୍ରଭାବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ବାଂଲାଦେଶ ଏବଂ ମିଆଁମାର ପଡ଼ିବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏକାଧିକ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ହୋଇପାରେ ବଡ଼ ସମସ୍ୟା, କଟିଯିବ ସବୁ ଟଙ୍କା। ତେବେ ମଲ୍ଟିପଲ୍ ବ୍ୟାଙ୍କ ଆକାଉଣ୍ଟ ଥିବା କାରଣରୁ ବଡ଼ ସମସ୍ୟା ଆସିପାରେ। କେବଳ ଆର୍ଥିକ ନୁହେଁ, ବରଂ ଅନ୍ୟ ସମସ୍ୟା ମଧ୍ୟ ଆସିପାରେ। ଟ୍ୟାକ୍ସ ଏବଂ ଇନଭେଷ୍ଟମେଣ୍ଟ ଏକ୍ସପର୍ଟ ସମସ୍ତଙ୍କୁ ସିଙ୍ଗଲ ଆକାଉଣ୍ଟ ରଖିବାର ଉପଦେଶ ଦେଇଛନ୍ତି। ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ ଥିଲେ ରିଟର୍ଣ୍ଣ ଫାଇଦା ମଧ୍ୟ ସହଜ ହୋଇଥାଏ। ତେଣୁ ଯଦି ଆପଣ ଏକାଧିକ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ତେବେ ପ୍ରତି ମାସରେ ହଜାରେ ହଜାର ଟଙ୍କାର ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ଇନଭେଷ୍ଟମେଣ୍ଟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହା ପାଇଁକି ଆପଣଙ୍କୁ ଅତି କମ୍ରେ 7 ଟୁ 8% ରିଟର୍ଣ୍ଣ ମିଳିବା ଦରକାର। ସେଥିପାଇଁ ସେସବୁ ଆପଣମାନଙ୍କ ମିନିମମ୍ ବାଲାନ୍ସ ରୂପେ ରଖାଯିବ। ଏହାକୁ ସଠିକ୍ ସ୍ଥାନରେ ନିବେଶ କଲେ ଆପଣଙ୍କୁ 7ରୁ 8% ସହଜରେ ରିଟର୍ଣ୍ଣ ରାଶି ମିଳିଯିବ। ତେଣୁ ଏଥର ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପୂର୍ବରୁ ଥରେ ଭାବି ନିଅନ୍ତୁ। ଏହା ସହିତ ଏକାଧିକ ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରନ୍ତୁ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗୃହିଣୀମାନଙ୍କ ପାଇଁ କିପରି କରିବେ ଇନଭେଷ୍ଟମେଣ୍ଟ ପ୍ଲାନିଂ। ଏହି ପାଞ୍ଚଟି ସ୍କିମ୍ରେ ନିବେଶ କଲେ ମିଳିବ ଭଲ ଶାନଦାର ରିଟର୍ଣ୍ଣ। ତେବେ ପ୍ରଥମଟି ହେଉଛି, ନିବେଶ ପାଇଁ ମ୍ୟୁଚୁଆଲ ଫଣ୍ଡ ହେଉଛି ଏକ ଶାନଦାର ବିକଳ୍ପ। ଗୃହିଣୀମାନେ ମାସକୁ ଅତି କମ୍ରେ 100 ଟଙ୍କାର ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନିଂ କରିପାରିବେ। ଦୀର୍ଘ ଅବଧିରେ ଏଥିରୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ମହିଳାମାନେ ବଣ୍ଡରେ ନିବେଶ କରି ମଧ୍ୟ ପ୍ରଫିଟ୍ ପାଇପାରିବେ। ଏହା ସାଧାରଣତଃ ଲୋନ୍ ପରି ହୋଇଥାଏ, ଯାହାକୁ କିଣିବା ପରେ ଆପଣଙ୍କୁ ବାର୍ଷିକ ସୁଧ ମଧ୍ୟ ପ୍ରାପ୍ତ ହୋଇଥାଏ। ଏଥିରେ ଆପଣଙ୍କର ଅର୍ଥ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଥାଏ। ତୃତୀୟରେ ହେଉଛି, ଯଦି ମହିଳାମାନେ ଦୀର୍ଘ ଅବଧି ପାଇଁ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଏକ ଉତ୍ତମ ସ୍କିମ୍ ଅଟେ। ପିପିଏଫ୍ ଏକ ଆର୍ଥିକ ବର୍ଷର ଅତି କମ୍ରେ 500 ଟଙ୍କା ଜମା କରିବାକୁ ପଡ଼ିଥାଏ ଓ ଅତି କମ୍ରେ 15 ବର୍ଷ ପାଇଁ ନିବେଶ କରିବାକୁ ପଡ଼ିଥାଏ। ତେବେ ଫୋର୍ଥ ନମ୍ବର ହେଉଛି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ରେ ଗ୍ୟାରେଣ୍ଟିଯୁକ୍ତ ରିଟର୍ଣ୍ଣ ମିଳିଥାଏ। ଏଥିପାଇଁ ଲକ୍ ଇନ୍ ପିରିୟଡ଼ 5 ବର୍ଷ ରହିଥାଏ। ଏଥିରେ ଅତି କମ୍ରେ 1000 ଟଙ୍କାର ନିବେଶ କରିପାରିବେ। ପଞ୍ଚମଟି ହେଉଛି, ଯେଉଁ ମହିଳାଙ୍କର ସେୟାର ମାର୍କେଟରେ ନିବେଶ କରିବାକୁ ଇଚ୍ଛା ରହିଛି, ସେମାନେ ମଧ୍ୟ ଏଥିରୁ ଭଲ ପ୍ରଫିଟ୍ ପାଇପାରିବେ। ଏଥିରେ ସର୍ବଦା ହାଇ ରିସ୍କ ଏବଂ ହାଇ ରିଟର୍ଣ୍ଣ ରହିଥାଏ। ସଠିକ୍ ଷ୍ଟକ୍ ଚୟନ କରିବା ପାଇଁ ପ୍ରଥମେ ସେୟାର ମାର୍କେଟ ଜ୍ଞାନ ହାସଲ କରିବା ନିହାତି ଜରୁରୀ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କିଟ୍ରେ ଆୟୋଜିତ ହେଉଛି ISF World School Gymnasiad 2021-22 କାର୍ଯ୍ୟକ୍ରମ। ସ୍କୁଲ ଗେମ୍ ଫେଡେରେସନ ପକ୍ଷରୁ ଏହା ଆୟୋଜିତ ହୋଇଛି। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ 18 ବର୍ଷ ବୟସର ଜାତୀୟ ମେଡାଲ ପାଇଥିବା କ୍ରୀଡ଼ାବିତ୍ ଭାଗ ନେଇଛନ୍ତି। Athletics, archery, boxing, judo, badminton, fencing ଆଦି ପାଞ୍ଚ ପ୍ରକାରର ଖେଳ ଏଠାରେ ଅନୁଷ୍ଠିତ ହେଉଛି। ଏଥିରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ପାଇଁ କିଟ୍ରେ ରହିଥିବା ଖାଇବାର ସମସ୍ତ ବନ୍ଦୋବସ୍ତ କରାଯାଇଛି। କିଟ୍ ପକ୍ଷରୁ ସୁନ୍ଦର ଆୟୋଜନ ଦେଖି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ଭିଡ଼ିଓ ସେୟାର କରି କହିଲେ, ପଖାଳ ମୋର ପସନ୍ଦ। ପଖାଳ ଦିବସରେ ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି କାଲି ଥିଲା। ପାରମ୍ପରିକ ଓଡ଼ିଆ ବାସନରେ ପଖାଳ ସହ ନାନା ବ୍ୟଞ୍ଜନ ଖାଇଛନ୍ତି ନବୀନ। ପଖାଳ ମୋର ପସନ୍ଦ ବୋଲି ସେ କହିଛନ୍ତି। ଏହା ସହିତ ସମସ୍ତଙ୍କୁ ପଖାଳ ଦିବସର ଶୁଭେଚ୍ଛା ଜଣାଇଥିଲେ। ଖାଲି ସେତିକି ନୁହେଁ, ନିଜେ ପଖାଳ ଖାଉଥିବାର ଭିଡ଼ିଓକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ, ଯାହାକୁ ମାତ୍ର କିଛି ମିନିଟ୍ ଭିତରେ ଶହ ଶହ ଲୋକ ପସନ୍ଦ କରିବା ସହିତ ଏହାକୁ ସେୟାର ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କମିଲା ସୁନାର ଦର। ଗ୍ରାହକଙ୍କମାନଙ୍କ ପାଇଁ ଖୁସିର ଖବର, କମିଛି ସୁନା ଦର। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଦାମ ନିଜ ସ୍ତରରୁ ପାଖାପାଖି 4000 ଟଙ୍କା ପର୍ଯ୍ୟନ୍ତ କମିଛି। ଶୁକ୍ରବାର ଦିନ ଏମ୍ସିଏକ୍ସ ଉପରେ ସୁନାର ମୂଲ୍ୟ ଥିଲା 51,475 ଟଙ୍କା, ଯାହା ଗୁରୁବାର ମୂଲ୍ୟଠାରୁ 3.3% କମ୍ ରହିଛି। ଏହା ପୂର୍ବରୁ ସୁନାର ଉଚ୍ଚସ୍ତରର ମୂଲ୍ୟ 10 ଗ୍ରାମ ପିଛା ଥିଲା 55,558 ଟଙ୍କା। ତେବେ ପରବର୍ତ୍ତୀ ଖବରଟି ଆସୁଛି, କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଅବଧି ହ୍ରାସ ପାଇଁ ସୁପାରିଶ। 8ରୁ 16 ସପ୍ତାହ ମଧ୍ୟରେ ଦିଆଯିବ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା। ତେବେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଅବଧି ହ୍ରାସ ପାଇଁ ସୁପାରିଶ ହୋଇଛି। 8ରୁ 16 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା ଦେବା ପାଇଁ ସୁପାରିଶ କରିଛି ଏନ୍ଟିଏଜିଆଇ। ତେବେ ପୂର୍ବରୁ ପ୍ରଥମ ଡୋଜ୍ କୋଭିସିଲ୍ଡ ଟିକା ଦିଆଯିବା ପରେ 8ରୁ 16 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ ବୋଲି ସୁପାରିଶ ହୋଇଥିବା ବେଳେ ଏବେ 12ରୁ 16 ସପ୍ତାହ ମଧ୍ୟରେ ଦିଆଯାଉଛି ଦ୍ୱିତୀୟ ଡୋଜ୍ ଟିକା। ତେଣୁ ଏହାକୁ ପୁନଶ୍ଚ ହ୍ରାସ କରିବା ପାଇଁ ଏନ୍ଟିଜିଆଇ ପକ୍ଷରୁ ସୁପାରିଶ କରାଯାଇଛି। ଟିକାକରଣ ଯଥାଶୀଘ୍ର ଶେଷ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ରଖିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲିଟର ପିଛା 25 ଟଙ୍କା ମହଙ୍ଗା ହେଲା ଡିଜେଲ। ପୁଣି ଖାଉଟିଙ୍କ ଉପରେ ପଡ଼ିଲା ମହଙ୍ଗା ମାଡ଼, ବଢ଼ିଲା ଡିଜେଲର ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ହ୍ରାସ ପାଇବା ପ୍ରଭାବ ଏବେ ବଲ୍କ ୟୁଜର୍ସ ତଥା ବହୁଳ ବ୍ୟବହାରକାରୀଙ୍କ ଉପରେ ଜଣାପଡ଼ିଛି। ତେବେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବହୁଳ ବ୍ୟବହାରକାରୀଙ୍କ ପାଇଁ ଡିଜେଲର ମୂଲ୍ୟ ଲିଟର ପିଛା 25 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଦିଲ୍ଲୀରେ ବହୁଳ ବ୍ୟବହାରକାରୀଙ୍କ ପାଇଁ ଡିଜେଲର ମୂଲ୍ୟ ଲିଟର ପିଛା 115 ଟଙ୍କାରେ ପହଞ୍ଚିଛି। ତେବେ ପେଟ୍ରୋଲ ପମ୍ପରେ କିନ୍ତୁ ସାଧାରଣ ଗ୍ରାହକଙ୍କ ପାଇଁ ଲିଟର ପିଛା 86 ଟଙ୍କା 67 ପଇସାରେ ପହଞ୍ଚିଛି। ତେବେ ମୁମ୍ବାଇରେ ବହୁଳ ବ୍ୟବହାରୀମାନଙ୍କ ପାଇଁ ଡିଜେଲର ମୂଲ୍ୟ ଲିଟର ପିଛା 112 ଟଙ୍କା 5 ପଇସାକୁ ବୃଦ୍ଧି କରାଯାଇଥିବା ବେଳେ ପେଟ୍ରୋଲ ପମ୍ପରେ ଡିଜେଲର ମୂଲ୍ୟ ଲିଟର ପିଛା 94 ଟଙ୍କା 14 ପଇସା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲିଟର ପିଛା 25 ଟଙ୍କା ମହଙ୍ଗା ହେଲା ଡିଜେଲ। ପୁଣି ଖାଉଟିଙ୍କ ଉପରେ ପଡ଼ିଲା ମହଙ୍ଗା ମାଡ଼, ବଢ଼ିଲା ଡିଜେଲର ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ହ୍ରାସ ପାଇବା ପ୍ରଭାବ ଏବେ ବଲ୍କ ୟୁଜର୍ସ ତଥା ବହୁଳ ବ୍ୟବହାରକାରୀଙ୍କ ଉପରେ ଜଣାପଡ଼ିଛି। ତେବେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବହୁଳ ବ୍ୟବହାରକାରୀଙ୍କ ପାଇଁ ଡିଜେଲର ମୂଲ୍ୟ ଲିଟର ପିଛା 25 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଦିଲ୍ଲୀରେ ବହୁଳ ବ୍ୟବହାରକାରୀଙ୍କ ପାଇଁ ଡିଜେଲର ମୂଲ୍ୟ ଲିଟର ପିଛା 115 ଟଙ୍କାରେ ପହଞ୍ଚିଛି। ତେବେ ପେଟ୍ରୋଲ ପମ୍ପରେ କିନ୍ତୁ ସାଧାରଣ ଗ୍ରାହକଙ୍କ ପାଇଁ ଲିଟର ପିଛା 86 ଟଙ୍କା 67 ପଇସାରେ ପହଞ୍ଚିଛି। ତେବେ ମୁମ୍ବାଇରେ ବହୁଳ ବ୍ୟବହାରୀମାନଙ୍କ ପାଇଁ ଡିଜେଲର ମୂଲ୍ୟ ଲିଟର ପିଛା 112 ଟଙ୍କା 5 ପଇସାକୁ ବୃଦ୍ଧି କରାଯାଇଥିବା ବେଳେ ପେଟ୍ରୋଲ ପମ୍ପରେ ଡିଜେଲର ମୂଲ୍ୟ ଲିଟର ପିଛା 94 ଟଙ୍କା 14 ପଇସା ରହିଛି।